ଡାକ୍ତରଖାନାରେ ମୃତ ଅବସ୍ଥାରେ ପଡ଼ି ରହିଛନ୍ତି ଗୁରୁ ପୃଷ୍ଟି। ଆଉ ଜଣଙ୍କ ପରେ ଜଣେ କଳାକାର ଆସି ତାଙ୍କୁ ଭେଟୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଗୁରୁ ପୃଷ୍ଟିଙ୍କ ସହିତ ଅଭିନୟ କରୁଥିଲେ, ସେମାନେ ଜଣଙ୍କ ପରେ ଜଣେ ଆସି ଭେଟି ଯାଉଛନ୍ତି। ଏଇ ଦେଖନ୍ତୁ, ଜଣେ ଅଭିନେତା ଆସି ତାଙ୍କୁ ଶେଷ ଦର୍ଶନ କରି ଯାଇଛନ୍ତି।
ନିଶ୍ଚୟ ତ ଆମକୁ ଦୁଃଖଦ ଘଟଣା ଏଟା। ତ ଆମେ ତ ନଥିଲୁ ଘରେ, ମୁଁ ଥିଲି, କାଲି ଛୁଟି ଥିଲା, ଅଫ୍ ଥିଲା। ମୁଁ ଘରୁ ଏବେ ଫେରୁଥିଲି ପାର୍ଟି ପାଖକୁ, ତ ବାଟରେ ଖବର ପାଇଲି ଯେ ଏମିତି ଗୋଟେ ଇନସିଡେଣ୍ଟ ଘଟିଯାଇଛି। ମୁଁ ସେଥିପାଇଁ ଆସିକି ଦେଖିକି ଯାଉଛି ଆଉ।
ଆପଣ ଖବର କେତେ ପାଇଲେ?
ଏଇ ଜଷ୍ଟ ଅଧଘଣ୍ଟା ଭିତରେ।
କିଛି ଖବର ପାଇଲେନି ସେ କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ ବୋଲି?
ନା, ସେପର୍ଯ୍ୟନ୍ତ କିଛି କାହା ସହିତ କଥା ହେଇନି। ଯେ ପାଇଲି ଯେ ଖବର ଏମିତି ମେଡ଼ିକାଲ ଅଛି, ମୁଁ ତାହେଲେ ଯାଉଛି ସେପଟେ ଦେଖା କରିକି ଯିବି। ଆଉ ସେମାନେ ଦେଇଥିବେ, ମ୍ୟାନେଜମେଣ୍ଟ ତରଫରୁ ଦେଇଥିବେ। ଆମେ ଆଉ ଏତେ କଥା ବୁଝିବା ପାଇଁ ଟାଇମ୍ ନାହିଁ। ଯେହେତୁ ମୁଁ ଡ୍ରାଇଭିଂ କରିକି ଆସୁଥିଲି, ତ କାହା ସହିତ କଥା ହେବା ପାଇଁ ମୋ ପାଖରେ ଆଉ ସମୟ ନଥିଲା।
କିଛି ସ୍ମୃତି କହିବେ?
ସ୍ମୃତି ତ ବହୁତ ଅଛି, ସେଇଟା ପରେ କଥା ଆଲୋଚନା ହବ। ମୁଁ ବ୍ୟସ୍ତ ଭିତରେ ଅଛି। କ'ଣ
ଯାତ୍ରା କୋଉଠି ପଡିଥିଲା ଆଜି?
ଆସିଥିଲା ଆମର ଧାମନଗର ଭିତରକୁ ପଡ଼ିଥିଲା, ଷଣ୍ଢପୁର।
ଆମେ ଜଷ୍ଟ କାଲି ଅଫ୍ ଥିଲା, ଘରକୁ ଯାଇଥିଲୁ, ଫେରୁଥିଲୁ, କଳାକାର ଆମକୁ ଫୋନ୍ କରିକି କହିଲେ ଯେ ଗୁରୁ ଚାଲିଗଲା। ସେଠୁ ଶୁଣିକି ଆମେ ଏଇପଟରେ ଯେଉଁ ଯିବୁ ଆମେ ଭଦ୍ରକ ଦେଇକି, କହିଲି ଚାଲ ଟିକେ ଦେଖିଦେଇକି ଆସିବା କ'ଣ ହେଇଛି କ'ଣ ନାହିଁ। ଆଉ କ'ଣ କହିବି।
ଯାତ୍ରା କୋଉଠି ପଡିଥିଲା ଆପଣଙ୍କର?
ଆମର ଧାମନଗର ଭିତରେ ପଡ଼ିଥିଲା, ଷଣ୍ଢପୁରରେ ପଡ଼ିଥିଲା। ଯେ କାଲି ଆମର ଅଫ୍ ଥିଲା, ଆମେ ଆଉ କାଲି ଘରକୁ ପଳେଇ ଆସିଥିଲୁ, ଆଜି ବାହାରିକି ଯାଉଥିଲୁ।
ପାଇଲେନି ଗାଡ଼ି ସେ କୋଉଠି, ଗୁରୁ ଭାଇ କୋଉଠି ଯାଉଥିଲେ ବୋଲି?
ନା, ସେଇଟା ଆମେ ଜାଣିନୁ, ଖାଲି ଖବର ପାଇଲୁ ଯେ ସେ ଚାଲିଗଲା ବୋଲି। ଆଉ ଏତିକି ଆଉ। ନା, କିଛି ଆମେ ଜାଣିନୁ ଆଉ।
ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ସାହାଡ଼ା ପଞ୍ଚାୟତର ଷେଣ୍ଢପୁରରେ ଯାତ୍ରା ଇନ୍ଦ୍ରଭୁବନ ପଡ଼ିଥିଲା। ଇନ୍ଦ୍ରଭୁବନରେ ଗୁରୁ ହାସ୍ୟ ଅଭିନେତାରେ ଅଭିନୟ କରୁଥିଲେ। ଆଜି ଶେଷ ରାତିରେ ନାଟକ ସକଳ ତୀର୍ଥ ତୋ ଚରଣେ ମଞ୍ଚସ୍ଥ ହେବାର ଥିଲା। ଗୁରୁ ଭଦ୍ରକ ଅଞ୍ଚଳରେ ରହୁଥିଲେ। ନାଟକ ପରିବେଷଣ ପୂର୍ବରୁ ପହଞ୍ଚିବାର ଥିଲା। ବାଇକ୍ ନେଇ ଷଣ୍ଢପୁର ଆସୁଥିଲେ। ଆଉ ଜାତୀୟ ରାଜପଥ 16 ନମ୍ବର ଚିଙ୍ଗୁଡ଼ିପୁର ନିକଟରେ ଅଜଣା ଟ୍ରକକୁ ପିଟି ହୋଇ କୁଆଡ଼େ ଗୁରୁଙ୍କର ଜୀବନ ଚାଲିଗଲା। ଆଉ ଏହାପରେ ଜଣଙ୍କ ପରେ ଜଣେ ଡାକ୍ତରଖାନାରେ ଆସି ତାଙ୍କୁ ଭେଟି ଯାଉଛନ୍ତି। ଭଦ୍ରକରୁ ବିଜୟ କୁମାର କହଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।